ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ଭିତରେ କରୋନାକୁ ନେଇ ସବୁଠାରୁ ଗୋଟିଏ ବଡ଼ ଖବର, ଗୋଟିଏ ପ୍ରସଙ୍ଗ ସମସ୍ତଙ୍କୁ ଉଦ୍ବେଳିତ କରିଛି ଏବଂ ସମସ୍ତଙ୍କୁ ଚିନ୍ତାରେ ପକାଇଛି। 24 ଘଣ୍ଟା ଯେଉଁ କଥାକୁ ଆପଣ ସମସ୍ତେ ଭାବୁଛନ୍ତି, ତାହା ହେଉଛି ଗୋଟିଏ ପ୍ରସଙ୍ଗ, ଆଉ ଏଇ ଗୋଟିଏ ପ୍ରସଙ୍ଗ ସମସ୍ତଙ୍କୁ ଉଦ୍ବେଳିତ କରୁଛି, ସମସ୍ତଙ୍କୁ ଚିନ୍ତାରେ ପକାଉଛି ଆଉ ସମସ୍ତଙ୍କ ମନରେ ଚିନ୍ତା ମଧ୍ୟ ବଢ଼ାଇ ଦେଉଛି। କିଭଳି ସାରା ବିଶ୍ୱକୁ ପ୍ରଭାବିତ କରୁଥିବା କରୋନା ଭାଇରସକୁ ସଫଳତାର ସହିତ ମୁକାବିଲା କରାଯାଇପାରିବ? କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଇ ଲୋକଙ୍କୁ ସୁରକ୍ଷିତ ରଖିବାର ଉପାୟ ବାହାର କରୁଛନ୍ତି। ଜନତା କର୍ଫ୍ୟୁ ପାଇଁ ପ୍ରଧାନମନ୍ତ୍ରୀ ଅପିଲ କରୁଛନ୍ତି। ରାଜ୍ୟ ସ୍ତରରେ ଧାର୍ମିକ ଅନୁଷ୍ଠାନଠାରୁ ଆରମ୍ଭ କରି ସବୁ ସ୍ତରରେ ଅନେକ କଟକଣା ଲଗାଇ ଦିଆଯାଉଛି। ଅନେକ ସଂସ୍ଥା ଘରୁ କାମ କରିବା ଉପରେ ଜୋର ଦେଉଛି। ଲୋକଙ୍କ ଯାଆସ ଉପରେ ରୋକ ଲାଗୁଛି। ଦୋକାନ ବଜାର ବନ୍ଦ ହେଉଛି। ସାଧାରଣ ଲୋକେ ଅନେକ ସମସ୍ୟାର ମଧ୍ୟ ସାମ୍ନା କରୁଛନ୍ତି। ହେଲେ ଏହାକୁ ଜୀବନର ଏକ ଅଂଶ ଭାବି ଅନେକ ଏଥିରେ ସହଯୋଗ କରୁଛନ୍ତି, କାରଣ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ନିଜେ ସୁରକ୍ଷିତ ରହିବା ଆଉ ଅନ୍ୟକୁ ସୁରକ୍ଷିତ ରଖିବା। ପ୍ରତିଦିନ ଏମିତି ଅନେକ ଉଦାହରଣ ସାମ୍ନାକୁ ଆସୁଛି, ଯେଉଁଠି ନିଜର ଦାୟିତ୍ୱବୋଧ ଆଉ ସମାଜ ପ୍ରତି ନିଜ କର୍ତ୍ତବ୍ୟ ଦେଖାଇ ଲୋକେ ନିଜକୁ ଆଉ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରୁଛନ୍ତି ବା ଏଥିରେ ସହଯୋଗ କରୁଛନ୍ତି। ହେଲେ ଏହାରି ଭିତରେ କିଛି ଚିନ୍ତାଜନକ ତଥା ଅତ୍ୟନ୍ତ ସମ୍ବେଦନଶୀଳ ଖବର ସାମ୍ନାକୁ ଆସୁଛି, ଯାହା ଆମର ଅତ୍ୟନ୍ତ ବେପରୁଆ ମନୋଭାବକୁ ପ୍ରମାଣିତ କରୁଛି। ରାଜ୍ୟରେ ଯେଉଁ ଦୁଇ ଜଣ କରୋନା ଭାଇରସ ରୋଗୀ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ଦାୟିତ୍ୱହୀନ ମନୋଭାବ ଆଜି ଅନେକଙ୍କୁ ବିପଦ ମୁହଁକୁ ଠେଲି ଦେଇଛି। ଯେଉଁ ଦୁଇ ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ସେମାନେ ବାହାର ଦେଶରୁ ଆସିଛନ୍ତି, ଅର୍ଥାତ୍ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି, ଯାହା ଏକ ଶୁଭ ସଂକେତ, କାରଣ ଏବେ ମଧ୍ୟ ରାଜ୍ୟରେ ଅବା ଦେଶରେ କମ୍ୟୁନିଟି ସ୍ପ୍ରେଡିଂର କୌଣସି ଖବର ଆସିନାହିଁ। ଏହାର ଅର୍ଥ ହେଲା, ଯେଉଁମାନେ କରୋନା ଆକ୍ରାନ୍ତ ଦେଶରୁ ଆସିଛନ୍ତି ବା ସେମାନଙ୍କ ପାଖରେ ଅବା ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ନିକଟରେ ହିଁ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଶୁକ୍ରବାର ଅପରାହ୍ନ 5ଟା 30 ସୁଦ୍ଧା ସାରା ଦେଶରେ 223 ଜଣଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରେ ରହିଛନ୍ତି 191 ଜଣ ଭାରତୀୟ ଆଉ 32 ଜଣ ବିଦେଶୀ। ବଡ଼ କଥା ହେଉଛି, ଏହାରି ଭିତରେ 23 ଜଣ ସୁସ୍ଥ ହୋଇ ଘରକୁ ଫେରିଗଲେଣି ଆଉ ଦେଶରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏହି ତଥ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଚିତ୍ର ଆସିବ ତାହା ହେବ ଚିନ୍ତାଜନକ। ଏହି କିଛି ଚିତ୍ର ଦର୍ଶାଉଛି ଦେଶ କରୋନା ଭାଇରସକୁ ସଫଳତାର ସହିତ ଏଯାବତ୍ ମୁକାବିଲା କରିପାରିଛି। କିନ୍ତୁ ଯେଉଁ ଦିଗଟି ଆପଣଙ୍କ ସାମ୍ନାରେ ଅବତାରଣ କରିବାକୁ ଆମେ ଚାହୁଁଛୁ, ତାହା ହେଲା କିଛି ଲୋକଙ୍କର ଅତ୍ୟନ୍ତ ଦାୟିତ୍ୱହୀନ ଆଉ ଖାମଖିଆଲି ମନୋଭାବ ଯୋଗୁଁ ବଡ଼ ଆହ୍ୱାନ ଆମ ସମସ୍ତଙ୍କ ସାମ୍ନାରେ ଠିଆ ହୋଇଛି। ରାଜ୍ୟରେ ଯେଉଁ ବ୍ୟକ୍ତିଙ୍କଠାରେ ପ୍ରଥମେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା, ସେ ସର୍ବାଧିକ ପ୍ରଭାବିତ ରାଷ୍ଟ୍ର ଇଟାଲୀରୁ ଆସିଥିଲେ। ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ସଙ୍ଗରୋଧ ବା ଆଇସୋଲେସନରେ ରହିବା ପାଇଁ କୁହାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ସେ ଟ୍ରେନ୍ ଯୋଗେ ଭୁବନେଶ୍ୱରକୁ ଚାଲି ଆସିଥିଲେ। ଖାଲି ସେତିକି ନୁହେଁ, ରାଜଧାନୀରେ ଏକ ଘରୋଇ କ୍ଲିନିକକୁ ଯିବା ସହିତ ବହୁ ଲୋକଙ୍କର ସଂସ୍ପର୍ଶରେ ଆସିଗଲେ, ଯାହାର ସଂଖ୍ୟା 100ରୁ ଅଧିକ ଥିଲା। ଏହା ଥିଲା ଦାୟିତ୍ୱହୀନତାର ଏକ ନମ୍ବର ଉଦାହରଣ। ଯଦି ଇଟାଲୀ ଫେରନ୍ତା ଏହି ଯୁବକ ଜଣକ ପ୍ରଥମରୁ ନିଜକୁ 14 ଦିନ ପାଇଁ ସଙ୍ଗରୋଧ କରି ରଖିଦେଇ ପାରିଥାନ୍ତେ, ତେବେ ଆଜି 100ରୁ ଅଧିକ ଲୋକଙ୍କୁ ନେଇ ଆମକୁ ଚିନ୍ତା କରିବାକୁ ପଡ଼ିନଥାନ୍ତା। ଯଦିଓ ଏହାରି ଭିତରେ ଆକ୍ରାନ୍ତଙ୍କର ବାପାଙ୍କର ରିପୋର୍ଟ ନେଗେଟିଭ ଆସିଛି, କିନ୍ତୁ କିଛି ସମୟ ପାଇଁ ତାଙ୍କର ଖାମଖିଆଲି ମନୋଭାବ ଅନେକ ଲୋକଙ୍କୁ ବିପଦ ମୁହଁକୁ ଠେଲି ଦେଇଥିଲା ଏବଂ ସେମାନଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ଏବେ ଆସିବା ଦ୍ୱିତୀୟ ଉଦାହରଣକୁ। ରାଜ୍ୟରେ ଯେଉଁ ବ୍ୟକ୍ତିଙ୍କର ପାଖରେ କରୋନା ଭୂତାଣୁ ଚିହ୍ନଟ ହୋଇଛି, ସେ ମଧ୍ୟ ବିଦେଶ ଫେରନ୍ତା। ଓଡ଼ିଶାରେ ପହଞ୍ଚିବା ପରେ ତାଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ନିଜକୁ ସଙ୍ଗରୋଧ କରି ରଖିବା, କାହା ସହ ମିଳାମିଶା ନ କରିବା। ନିଜକୁ, ନିଜ ପରିବାରକୁ ଆଉ ପୁରା ସମାଜକୁ ସୁସ୍ଥ ରଖିବା ପାଇଁ ଏହା ଥିଲା ତାଙ୍କର ଗୋଟିଏ ପ୍ରାଥମିକ କର୍ତ୍ତବ୍ୟ। କିନ୍ତୁ ଏତିକି କରିବା ବଦଳରେ ଠିକ୍ ଏହାର ଓଲଟା କାର୍ଯ୍ୟ ସେ କରିଦେଲେ। ଓଲଟା କାର୍ଯ୍ୟ କ'ଣ ଥିଲା? ଏମ୍ସର ରେସିଡେଣ୍ଟ ଡାକ୍ତର ଆସୋସିଏସନର କହିବା କଥା ହେଲା, ଜଣେ ରୋଗୀ ଯାହାର ବୟସ 19 ବର୍ଷ, ତାଙ୍କୁ ଆଣି ଆଇସୋଲେସନ ୟୁନିଟକୁ ଡାକ୍ତରଙ୍କ ରୁମ୍ରେ ରଖି ଦିଆଗଲା। ଖାଲି ଏତିକି ନୁହେଁ, ରୋଗୀ ଜଣଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ଲୁଚାଇ ରଖାଯାଇଥିଲା, ଅର୍ଥାତ୍ ସେ କେଉଁଠୁ ଆସିଛନ୍ତି, କେଉଁ ରାଷ୍ଟ୍ରରୁ ଆସିଛନ୍ତି, ଏହି ତଥ୍ୟକୁ ପ୍ରଘଟ କରାଗଲା ନାହିଁ। 12 ଘଣ୍ଟା ଯାଏଁ ରୋଗୀଙ୍କୁ ଆଡମିଟ୍ କରାଯାଇନଥିଲା। ଏହା ବାବଦରେ ତନାଘନା କରାଗଲାରୁ କୁହାଗଲା, ଏହା ଏକ ହାଇ ପ୍ରୋଫାଇଲ କେସ୍, ତେଣୁ ବିଶେଷ କିଛି ତଥ୍ୟ ଦିଆଯାଇ ପାରିବ ନାହିଁ। ରୋଗୀଙ୍କ କେସ୍ ସିଟ୍କୁ ଯେତେବେଳେ ପୂରଣ କରାଗଲା, ସେତେବେଳେ ମଧ୍ୟ ଅନେକ ତଥ୍ୟକୁ ଲୁଚେଇ ରଖି ଦିଆଗଲା। 3 ଦିନ ତଳେ ୟୁକେରୁ ଫେରିଥିବା ଏହି ଯୁବକଙ୍କର 19 ତାରିଖରେ ରିପୋର୍ଟ ପଜିଟିଭ ଆସିଗଲା, ଯାହାପରେ ଚାରିଆଡ଼େ ହଇଚଇ ଖେଳିଗଲା। ଆଉ ଆକ୍ରାନ୍ତ ଯୁବକ ଜଣକ ଏମ୍ସର ଜଣେ ବରିଷ୍ଠ ଡାକ୍ତରଙ୍କ ପୁଅ ବୋଲି ଜଣାପଡ଼ିଲା। ଜଣେ ଡାକ୍ତର ତଥ୍ୟ ଲୁଚାଇ ଆଉ ଜଣେ ଆକ୍ରାନ୍ତ ବିଦେଶରୁ ଫେରି ଯେତେବେଳେ ନିଜ ଦାୟିତ୍ୱକୁ ସଠିକ ଢଙ୍ଗରେ ପରିଚାଳନା କରୁନାହାନ୍ତି, ସେତେବେଳେ ପୁରା ବ୍ୟବସ୍ଥା ବିପଦ ଭିତରକୁ ଆସିଯାଉଛି। ଯାହା ସଂସ୍ପର୍ଶରେ ଯୁବକ ଜଣକ ଆସିଥିଲେ, ସେମାନଙ୍କୁ ଚିହ୍ନଟ କରାଯାଇ ବର୍ତ୍ତମାନ ସେମାନଙ୍କ ଉପରେ ନଜର ରଖାଯାଇଛି।
ଯେଉଁମାନଙ୍କ ଉପରେ ନଜର ରଖାଯାଇଛି, ବଡ଼ କଥା ହେଉଛି ସେମାନଙ୍କ ଭିତରୁ ଯଦି କାହାର ପଜିଟିଭ ଆସୁଛି ଏବଂ ସେମାନେ ଆଉ କାହା ସଂସ୍ପର୍ଶରେ ଆସିଯାଉଛନ୍ତି, ତାହେଲେ କମ୍ୟୁନିଟି ସ୍ପ୍ରେଡିଂର ସବୁଠାରୁ ବଡ଼ ବିପଦ ଆସିଯିବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଦେଖିବାକୁ ମିଳିନାହିଁ। এই ଦୁଇଟି ଉଦାହରଣ ଆମେ ଆପଣଙ୍କ ସାମ୍ନାରେ ରଖିଲୁ ଓଡ଼ିଶାର। ଏବେ ଏକ ଜାତୀୟ ସ୍ତରର ଉଦାହରଣ। ଜାତୀୟ ସ୍ତରରେ ମଧ୍ୟ ସମାନ ଏକ ଅଭିଯୋଗ ଆସିଛି, ଯେଉଁଠି ଜଣେ ବଲିଉଡ ଗାୟିକା ବାହାରୁ ଆସି ନିଜ ବାବଦରେ ତଥ୍ୟ ଲୁଚାଇ ବହୁ ହାଇ ପ୍ରୋଫାଇଲ ଲୋକଙ୍କୁ ବିପଦ ମୁହଁକୁ ଠେଲି ଦେଇଛନ୍ତି। ଏକ ପ୍ରାଇଭେଟ ପାର୍ଟିରେ ଯେତେବେଳେ ଅନେକ ବିଶିଷ୍ଟ ବ୍ୟକ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ସାଂସଦ, ଅଧିକାରୀ, ମନ୍ତ୍ରୀ ଯୋଗ ଦେଇଥିଲେ, ସେଥିରେ ସାମିଲ ହୋଇଥିବା ବଲିଉଡର ଏହି ଗାୟିକା ଜଣକ ପରବର୍ତ୍ତୀ ପର୍ଯ୍ୟାୟରେ କରୋନା ଆକ୍ରାନ୍ତ ବୋଲି ରିପୋର୍ଟ ଆସିଯାଇଥିଲା, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଲୋକଙ୍କୁ ଚିହ୍ନଟ କରି ଏବେ ସେମାନଙ୍କୁ ସଙ୍ଗରୋଧ କରି ରଖାଯାଇଛି। ବଲିଉଡ ଗାୟିକାଙ୍କ କ୍ଷେତ୍ରରେ ମଧ୍ୟ ସେ ସମାନ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, କାରଣ ବାହାର ରାଷ୍ଟ୍ରରୁ ଆସିବା, କରୋନା ପ୍ରଭାବିତ ରାଷ୍ଟ୍ରରୁ ଆସିବା ସତ୍ତ୍ୱେ ମଧ୍ୟ ସେ ତାଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ଲୁଚାଉଛନ୍ତି ଏବଂ ସେ ବାବଦରେ କୌଣସି ତଥ୍ୟ ଦେଉନାହାନ୍ତି। ଏହା ହିଁ ହେଉଛି ଚିନ୍ତାଜନକ ବିଷୟ। ଏ ତିନୋଟି ଯାକ ଘଟଣାରେ ଗୋଟିଏ ବଡ଼ ଦିଗଟି ଆସୁଛି ଯେ ଆମେ କେତେ ଦାୟିତ୍ୱହୀନ ହୋଇ କାର୍ଯ୍ୟ କରିଛେ, ତାର ଗୋଟିଏ ପୁରା ଚିତ୍ର ସାମ୍ନାକୁ ଆସିଗଲା। ଯେଉଁମାନେ ବିଦେଶରୁ ଫେରୁଛନ୍ତି, ସେମାନେ ଯଦି 14 ଦିନ ଆଇସୋଲେସନରେ ରହିଯାଆନ୍ତେ, ସେମାନେ କାହା ପାଇଁ ବିପଜ୍ଜନକ ସାବ୍ୟସ୍ତ ହୁଅନ୍ତେ ନାହିଁ। କିନ୍ତୁ ଏହା କରିବା ବଦଳରେ ଏସବୁ ବ୍ୟକ୍ତିମାନେ ପୁରା ବ୍ୟବସ୍ଥାକୁ ବିପଦ ମୁହଁକୁ ଠେଲି ଦେଉଛନ୍ତି। ଯେଉଁମାନଙ୍କ ବାବଦରେ ବା ଯେଉଁମାନଙ୍କ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଉଦାହରଣ ଜରିଆରେ ରଖିଲୁ, ଏମାନେ ସମସ୍ତେ ଶିକ୍ଷିତ ବ୍ୟକ୍ତି। ସବୁ ନିୟମ ଆଉ ନିର୍ଦ୍ଦେଶକୁ ପାଳନ କରିବା ବାବଦରେ ବେଶ ସଚେତନ ଏମାନେ ରହିବା କଥା। କିନ୍ତୁ ଏସବୁ ବ୍ୟକ୍ତିମାନେ ହିଁ ନିୟମର ଖୋଲା ଉଲ୍ଲଂଘନ କରୁଛନ୍ତି, ଯେଉଁଥିପାଇଁ ପୁରା ବ୍ୟବସ୍ଥା ଆଜି ବିପଦ ଘେରକୁ ଚାଲି ଆସୁଛି, ଯେଉଁଥିପାଇଁ ପୁରା ସମାଜରେ ଆଜି ଆମେ ଚିନ୍ତା କରୁଛେ ଯେ କମ୍ୟୁନିଟି ସ୍ପ୍ରେଡିଂର ବାଟ ଖୋଲୁନାହିଁ ତ ଏମାନଙ୍କ ଜରିଆରେ। ଏହା ହିଁ ହେଉଛି ଚିନ୍ତାଜନକ ବିଷୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମସ୍ତ ରାଜ୍ୟ ସରକାର ଲଗାତାର ଭାବରେ ଲୋକଙ୍କୁ ଅପିଲ କରୁଛନ୍ତି କିଛି ସପ୍ତାହ ସଂଯମତାର ସହିତ ରହିବାକୁ। କିନ୍ତୁ ସବୁ ଜାଣି ସବୁ ବୁଝି ମଧ୍ୟ ଗୋଟିଏ ସହର, ଗୋଟିଏ ରାଜ୍ୟ ଆଉ ଗୋଟିଏ ଦେଶକୁ ଏ ବ୍ୟକ୍ତିମାନେ ବିପଦ ମୁହଁକୁ ଠେଲି ଦେଉଛନ୍ତି। କାହିଁକି ବିପଦ ମୁହଁକୁ ଠେଲି ଦେଉଛନ୍ତି, ଏହାର ଅର୍ଥ ବା ଏହାର ଉତ୍ତର ସ୍ପଷ୍ଟ ଭାବରେ ମିଳିପାରିବ ନାହିଁ, କାରଣ ଏମାନେ ସମସ୍ତେ ହେଉଛନ୍ତି ଶିକ୍ଷିତ, ଏମାନେ ସମସ୍ତେ ଜାଣୁଛନ୍ତି, ଏ ସମସ୍ତେ ବୁଝୁଛନ୍ତି, ପ୍ରତ୍ୟେକ ପ୍ରସଙ୍ଗ ବାବଦରେ ଅବଗତ ରହୁଛନ୍ତି। ରାଜ୍ୟ ସରକାର ଉଦ୍ୟମ କରିଛନ୍ତି ୱେବସାଇଟ୍ ଜରିଆରେ ସମସ୍ତ ତଥ୍ୟ ହାସଲ କରି ସେମାନଙ୍କୁ 14 ଦିନ ଆଇସୋଲେସନରେ ରଖିବା ପାଇଁ, କିନ୍ତୁ ଏଭଳି ଘଟଣା ଘଟୁନାହିଁ। କାହିଁକି ନା ଆମର ବେପରୁଆ ମନୋଭାବ, ଆମର ଦାୟିତ୍ୱହୀନ କର୍ତ୍ତବ୍ୟ ଏବଂ 14 ଦିନ ସଙ୍ଗରୋଧ ହୋଇ ରହିବାର ଗୋଟିଏ ଉପାୟକୁ ଯଦି ଆମେ ମାନି ନେଇଯିବା ବା ଏ ଅନୁସାରେ ଆମେ କାର୍ଯ୍ୟ କରିବା, ତାହେଲେ ଆମେ ଷ୍ଟେଜ୍ 2ରେ ହିଁ ରହିଯିବା। ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଗଣମାଧ୍ୟମରେ ଏହି ରିପୋର୍ଟ ଆସୁଛି, ସରକାର ରିପୋର୍ଟ ଦେଉଛନ୍ତି, ସରକାର ଲୋକଙ୍କୁ ଅପିଲ କରୁଛନ୍ତି, କିନ୍ତୁ ଏହି ସାମାନ୍ୟ କର୍ତ୍ତବ୍ୟ କରିବା ମଧ୍ୟ ଆମେ ଚେଷ୍ଟା କରୁନାହିଁ, ବରଂ ଆମେ ତଥ୍ୟ ଲୁଚାଇ ଆମେ ଗୋଟିଏ ସମାଜ ଆଉ ଗୋଟିଏ ବ୍ୟବସ୍ଥାକୁ ବିପଦ ଘେରକୁ ଠେଲି ଦେଉଛେ। ରିପୋର୍ଟ ଉପରେ ନଜର ପକାନ୍ତୁ।